ସିନ୍ଦୁର ପିନ୍ଧାଇ ଦେଉନଥିଲେ ଏବଂ ଅନ୍ୟାନ୍ୟ ମଧ୍ୟ କିଛି ବାରଣ ଥିଲା, ଯାହା ଶ୍ରେୟା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ହ୍ୟୁମାନ ଏବଂ ଶ୍ରେୟା ଏମାନଙ୍କର ବିବାଦର ଅନ୍ତ କେବେ ଘଟୁଛି ବା ଏମାନେ ପୁଣି ଥରେ ଏକାଠି ହେଉଛନ୍ତି କି, ତାକୁ ହିଁ ଅପେକ୍ଷା ରହିଛି। ଖାସ କରି କାଲି ମଧ୍ୟ ହୁଏତ ପୋଲିସ ନିକଟରେ ହାଜର ହୋଇପାରନ୍ତି ବା ଯେଉଁ 2 ଦିନର ମହଲ ଥିଲା ତାହା ସରିଲା ପରେ ହୁଏତ କୌଣସି ପ୍ରକାର ସେମାନଙ୍କର ନିଷ୍ପତ୍ତି କ'ଣ ରହିଛି ସେ ବାବଦରେ ମଧ୍ୟ ସେ ହୁଏତ ଆଲୋଚନା କରିପାରନ୍ତି ପୋଲିସ ନିକଟରେ। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ ଆମେ କରୁଛୁ ଏବଂ ଦେବାଶିଷ, ଜାଣିବାକୁ ଚାହିଁବି ଯେ ଆପଣ କହୁଥିଲେ କି ଶ୍ରେୟା କାଲି ଏକ ପ୍ରେସମିଟ୍ କରିପାରନ୍ତି ଏବଂ ପ୍ରେସମିଟ୍ରେ କିଛି ମଧ୍ୟ ସୂଚନା ଦେଇପାରନ୍ତି ଏବଂ ଶ୍ରେୟା ମଧ୍ୟ ଏକଥା କହୁଥିଲେ କି ଜଣେ ଥାର୍ଡ ପର୍ସନ ପାଇଁ ମୋତେ ଘରୁ ବାହାର କରିଦେଲେ। ଇଏ ଥାର୍ଡ ପର୍ସନ ପୁଣି କିଏ ଆସିଲା?
ଦେଖନ୍ତୁ, ଯାହା ଶ୍ରେୟା ଆମକୁ କହିଛନ୍ତି କି ସେ ଯେଉଁ ଘରୁ ବାହାରିଛନ୍ତି ସେଥିପାଇଁ ଆଉ ଜଣେ ଥାର୍ଡ ପର୍ସନ ଦାୟୀ ଏବଂ ସେ ତାଙ୍କ ଲାଇଫରେ ଆସିବା ପରେ ତାଙ୍କୁ ବାହାର କରିଦେଇଛନ୍ତି ଏବଂ ଗତ 6 ମାସ ହେବ ତାଙ୍କୁ ଅଧିକରୁ ଅଧିକ ମାନସିକ ଶାରୀରିକ ନିର୍ଯାତନା ଦିଆଗଲା ଏବଂ ପରିସ୍ଥିତି ଏପରି ହେଲା ଏବଂ ସେ ଘରୁ ବାହାରି ଯାଇଥିଲେ ଏବଂ ତାଙ୍କୁ ଘରୁ ବାହାର କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଏତେ ଟର୍ଚର ହେଲା ପରେ ସେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ହୁଏତ ଆସନ୍ତାକାଲି ସେ ଥାର୍ଡ ପର୍ସନଙ୍କ ବାବଦରେ ସେ ପ୍ରେସମିଟ୍ରେ ସୂଚନା ଦେଇପାରନ୍ତି। କିନ୍ତୁ ଏ ସମସ୍ତ ଅଭିଯୋଗ ବାବଦରେ ଆମେ ହ୍ୟୁମାନଙ୍କ ସହିତ ଯୋଗାଯୋଗ କରିଥିଲୁ। କିଛି ସମୟ ପୂର୍ବରୁ ହ୍ୟୁମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ହ୍ୟୁମାନ ଗୋଟିଏ କାର୍ଯ୍ୟକ୍ରମରେ ବାହାରକୁ ଯାଇଛନ୍ତି ବା ଦେବଗଡ଼ରେ ଅଛନ୍ତି, ଆମକୁ ଯାହା ତାଙ୍କର ମ୍ୟାନେଜର ଆମକୁ ସୂଚନା ଦେଇଛନ୍ତି। ଏବଂ ଏ ବାବଦରେ ହ୍ୟୁମାନଙ୍କ ପ୍ରତିକ୍ରିୟା ଆମେ ଚାହିଁଥିଲୁ, କିନ୍ତୁ ସେ କହିଥିଲେ କି ଯେହେତୁ ମୁଁ ପୋଲିସ ନିକଟରେ କହିଛି କି 2 ଦିନ ପରେ ମୁଁ ପୋଲିସରେ ହାଜର ହେବି ଏବଂ ସେଥିପାଇଁ ମୁଁ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ ବର୍ତ୍ତମାନ। ଏବଂ ଯାହା ଅଭିଯୋଗ ଶ୍ରେୟା କରିଛନ୍ତି ସେ ବାବଦରେ
ପୋଲିସ ନିକଟରେ ହାଜର ହେବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତା ସହିତ ଶ୍ରେୟା ଯେଉଁ ପ୍ରେସମିଟ୍ କଥା କହୁଥିଲେ, କ'ଣ ପ୍ରକୃତରେ ପ୍ରେସମିଟ୍ରେ ସେ କହିବାକୁ ଚାହୁଁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମ୍ୟାଡ଼ାମ ଚଢ଼ା, ଜାଣିବାକୁ ଚାହିଁବି ଯେ ଯେହେତୁ ଧର୍ମ ପରିବର୍ତ୍ତନର କଥା ସାମ୍ନାକୁ ଆସିଲା, ଖାସ କରି ଶ୍ରେୟା ମଧ୍ୟ ଅଭିଯୋଗ କଲେ ଯେ ମୋତେ ବାରମ୍ବାର ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ, କ'ଣ ଜଣେ ଝିଅ ଯେତେବେଳେ ଅନ୍ୟ ଧର୍ମର ଏକ ପୁଅକୁ ବାହା ହେଉଛି, ଯାହା ପୂର୍ବର ଧର୍ମ ଥିଲା ଏବଂ ଯାହା ବାହା ହେଲା ପରେ ସେ ଧର୍ମ ପରିବର୍ତ୍ତନ ହେଇଯିବ କି? ନିୟମ କାନୁନ କ'ଣ କହୁଛି ଏବଂ ଇଏ ପରିବର୍ତ୍ତନ କରିବାକୁ ବାଧ୍ୟ କି?
ନା, ଦେଖନ୍ତୁ, ତାଙ୍କର ପତ୍ନୀ, ହ୍ୟୁମାନର ପତ୍ନୀ ହଉଛନ୍ତି, ସେ ଜଣେ ପାଠଶାଠ ପଢିଛନ୍ତି, ଶିକ୍ଷିତା ମହିଳା। ଏବଂ ଯେତେବେଳେ ଯେକୌଣସି ଝିଅ ଅନ୍ୟ ଧର୍ମ, ଅନ୍ୟ ଜାତି, ଅନ୍ୟ କୋଉଠି ଯେତେବେଳେ ମ୍ୟାରେଜ କରୁଛନ୍ତି, ତାକୁ ଜାଣିବା ଉଚିତ ଯେ ସେ ଯୋଉ ଧର୍ମକୁ ଯାଉଛନ୍ତି ସେଠି ନିଶ୍ଚିତ ସେମାନେ କହିବେ ତାଙ୍କ ଶାଶୁଘର ଲୋକ ଯେ ଆମର ଧର୍ମ ଅନୁସାରେ ଚଳନ୍ତୁ। ଯଦି ସେ ଶିଖ ଫ୍ୟାମିଲିରେ ମ୍ୟାରେଜ କରିଥାନ୍ତା, ନିଶ୍ଚିତ ସେମାନେ ଚାହିଁଥାନ୍ତେ ଗୁରୁଦ୍ୱାରରେ ଯାଅ, ମୁଣ୍ଡ ଉପରେ ଆପଣଙ୍କୁ ଓଢ଼ଣା ଦେବାକୁ ପଡିବ, କରିବାକୁ ପଡିବ। ଯଦି ମୁସଲିମରେ ହେଇଥାନ୍ତା, ହିଜାବ ପାଇଁ ତାକୁ କହିଥାନ୍ତେ। ଯଦି କୌଣସି ଖ୍ରୀଷ୍ଟିଆନ ଝିଅ ହିନ୍ଦୁ ଫ୍ୟାମିଲିରେ ଆସିବ, ତାଙ୍କୁ ବି କହିବେ ଯେ ତମେ ସିନ୍ଦୁର ଲଗାଅ, ଏ ଲଗାଅ। ଏଇଟା ଗୋଟେ ହ୍ୟୁମାନର ମାନେ ସାଇକୋଲୋଜି। ସେମାନେ ସମସ୍ତେ ଚାହାନ୍ତି ଆମ ପରିବାର, ଆମ ଧର୍ମର ଧର୍ମ ଯଦିଓ ବହୁତ ପ୍ରାଇଭେଟ ଜିନିଷ, ଆମେ ଯାହାକୁ ପୂଜା କରିବୁ, କଣ କରିବୁ, ଏଇଟା ଆମର ପ୍ରାଇଭେଟ ମାମଲା। କୌଣସି ରାଷ୍ଟ୍ର, କୌଣସି ଦେଶ, କୌଣସି ସରକାର ୟାର ଭିତରେ କୌଣସି ରୋଲ ନାହିଁ। କିନ୍ତୁ ଯେତେବେଳେ ସେ ଇଣ୍ଟର ରିଲିଜିୟସ ମ୍ୟାରେଜ ହଉଛି, ଦି ଜଣ ଆଡଲ୍ଟ ନିଜ ସ୍ୱେଚ୍ଛାରେ ବୁଝିକି ଏଇଟା ବାହା ହଉଛନ୍ତି, ସେମାନଙ୍କୁ ବୁଝିବା ଦରକାର ଯେ ଭବିଷ୍ୟତରେ ନିଶ୍ଚିତ ପ୍ରତିଟି ଶାଶୁଘର ଲୋକ ଚାହିଁବେ ଯେ ତାଙ୍କ ଚଳଣି ଅନୁସାରେ
ତା ସତ୍ତ୍ୱେ ଯେହେତୁ ସେମାନେ ବିବାହ କରିଛନ୍ତି ଏବଂ ଲଭ୍ ମ୍ୟାରେଜ କରିଛନ୍ତି, ତାପରେ ଏଭଳି ଏକ ବିବାଦ ଆସିଛି ମ୍ୟାଡ଼ାମ, ତେଣୁ ଦେଖିବାର କଥା ଯେ ଯେହେତୁ ବିବାଦ ତ ହୋଇଛି ଏବଂ ଯେହେତୁ କାଲି କିମ୍ବା ପରଦିନ ଯଦି ସେମାନେ ପୋଲିସରେ ହାଜର ହେଉଛନ୍ତି, ସେମାନଙ୍କର ନିଷ୍ପତ୍ତି କ'ଣ ରହୁଛି, କ'ଣ ଆପୋଷ ସମାଧାନ ମାଧ୍ୟମରେ କୌଣସି ଏକ ରାସ୍ତା ବାହାରି ପାରୁଛି କି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସମୟ ଏବଂ ଆଲୋଚନା ପାଇଁ।